ହାଇ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ କମେଣ୍ଟ କରିଥିଲେ, ସାର୍, ଯେତେବେଳେ ବି ଆମର ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ ଯେତେବେଳେ ଭେକେନ୍ସି ଆସିବେ, ଆପଣ ନିଶ୍ଚୟ ଭିଡ଼ିଓ କରିକି ଆମକୁ ଗୋଟେ ସେଣ୍ଡ କରିବେ ଓ ଆମକୁ ଅପଡ଼େଟ୍ ଦେବେ ଯେ ଆମେ କେମିତି ଆପ୍ଲାଏ କରିବୁ, କେଉଁଠୁ ସେଣ୍ଡ କରିବୁ, ଡକୁମେଣ୍ଟ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହୁଛି, ଯାହା ବି ଅଛି ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣାଇବି। ଆଜି ଆଉ ଗୋଟେ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ର ଭେକେନ୍ସି ଡିକ୍ଲେୟାର ହେଇଯାଇଛି। ପ୍ରାୟ 350, 375 ପୋଷ୍ଟ ବାହାରିଛି। ବହୁତ ବଡ଼ ଭେକେନ୍ସି ଆସିଛି ସେଇ ଜିଲ୍ଲା ପାଇଁ। ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର ଭେକେନ୍ସି ଆସିଛି। ତଥାପି ଆପଣ ଯଦି ଗଞ୍ଜାମ ଜିଲ୍ଲାରେ ବିଲଙ୍ଗସ୍ କରୁନାହାନ୍ତି, ମିନ୍ସ ଆପଣ ଏ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଯେତେବେଳେ ଆପଣଙ୍କର ଡିଭିଜନରେ, ସରି, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତେବେଳେ ଜିଆର୍ଏସ୍ର ଭେକେନ୍ସି ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥିବେ। ସବସ୍କ୍ରାଇବ୍ କରି ରଖିବା ଦ୍ୱାରା ଯେତେବେଳେ ବି ଜିଆର୍ଏସ୍ର ଭେକେନ୍ସି ଆସିବ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ସେଥିପାଇଁ ବେଲ୍ ଆଇକନ୍ଟାକୁ ମଧ୍ୟ ଅନ୍ କରିଦେଇଥିବ। ଓକେ, ଆପଣଙ୍କର ଏଇ ପ୍ରଫିଟ୍ ହେବ। ମାତ୍ର ଆକୁ ଅଧିକ ସମୟ ମଧ୍ୟ ଦେଉନି ଆପ୍ଲାଏ କରିବା ପାଇଁ, ମାତ୍ର ମାସଟେ ଭିତରେ ଆକୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ, ଆର ପ୍ରୋସେସ୍ କ'ଣ ଅଛି ଆପ୍ଲାଏ କରିବା, ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ସବୁ ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ଲିୟର କରିଦେବି। ଓକେ, ଧ୍ୟାନରେ ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଏ ଭେକେନ୍ସିଟା ଆସିଛି ଆମର କେଉଁଠୁ? ଗଞ୍ଜାମ ଜିଲ୍ଲା। ମିନ୍ସ ଗଞ୍ଜାମ ଜିଲ୍ଲାରେ ଯେଉଁ ଯେଉଁ ପିଲାମାନେ ଅଛନ୍ତି, ଏଇ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। କ୍ଲିୟର ହେଇଥିଲା? ଯେତେବେଳେ ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିବ ଭେକେନ୍ସିଟା, ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇକି ସେଣ୍ଡ କରିବି। ଆପଣ ସବସ୍କ୍ରାଇବ୍ କରି ରଖିଥିବେ। ବାରମ୍ବାର ଆଉ ଥରେ ମୁଁ ଆପଣଙ୍କୁ କହୁଛି। ଓକେ, ଚାଲନ୍ତୁ ଦେଖିବା ଟୋଟାଲ ପୋଷ୍ଟ କେତେ ଅଛି। ଆର ଟୋଟାଲ ପୋଷ୍ଟ ରହିଛି 375ଟା। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେଠୁ ଆର ଆପ୍ଲାଏ ଆରମ୍ଭ ହେଉଛି? 21/8/2024, ମିନ୍ସ ଆଜିଠାରୁ। ଏ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିବି, ମିନ୍ସ ଆଜିଠାରୁ ତାର ଆପ୍ଲାଏ ଡେଟ୍ଟା ଅଲରେଡ଼ି ଆରମ୍ଭ ହେଇଗଲାଣି। ଓକେ, ତାର କ୍ଲୋଜିଂ ଡେଟ୍, ଲାଷ୍ଟ ଡେଟ୍ କେବେ ରହୁଛି? 21/9, ମିନ୍ସ ମାସେ ସମୟ ଦେଉଛି। 21/8ରୁ 21/9 ଭିତରେ ଏ ଫର୍ମଟାକୁ ଆପ୍ଲାଏ କରିପାରିବେ। ଓକେ, କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣ +2 ପାସ୍ ହେଇଥିବା ଦରକାର। ଆପଣଙ୍କ ପାଖରେ ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ। ଆପଣ ସେ ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ କୋଉଠୁ କରିଥିବେ? ଧ୍ୟାନ ଦେଖନ୍ତୁ, NIELT, National Institute of Electronic and Information ଟେକ୍ନୋଲୋଜିରୁ ଆପଣ କ'ଣ କରିଥିବାକୁ ପଡ଼ିବ? ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଥିବାକୁ ପଡ଼ିବ। ଆପଣ ଯଦି ବିଶ୍ୱାସ ହେଉନି ସାର୍, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗ୍ରାମ ରୋଜଗାର ସେବକର ନିଯୁକ୍ତି ଆସିଛି ବୋଲି, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଇଦେଉଛି ତାର ପିଡିଏଫ୍ଟା। ଆପଣମାନେ ଭଲସେ ଦେଖନ୍ତୁ ସେ ପିଡିଏଫ୍ଟାକୁ। ଯଦି ଆପଣ ଏ ପିଡିଏଫ୍ଟା ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯଦି ନେବା ପାଇଁ ଚାହୁଁଛନ୍ତି, ଆର ସାଇଟ୍ଟା ଅଛି, ଗ୍ରାମ ରୋଜଗାର ସେବକ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାରିଲେ ମିଳିଯିବ। ନଚେତ୍ ଆମର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ କ'ଣ ଆମ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଆର ପିଡିଏଫ୍ଟା ମୁଁ ତାହିଁରେ କ'ଣ କରିଦେଇଛି, ସେଣ୍ଡ କରିଦେଇଛି। ଡାଉଟ୍ କ୍ଲିୟର? ଓକେ, ଦେଖନ୍ତୁ, ଆର ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। OS set computer certificate ଦେଲେ ମଧ୍ୟ ଓ ଲେଭେଲର। ଆଉ କ'ଣ କରିଥିବେ ଆପଣ? ଯଦି ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଆଉ କ'ଣ କରିଥିବାକୁ ପଡ଼ିବ? ଆପଣ ଯଦି ବିସିଏ କରିଛନ୍ତି, Bachelor in Computer Application, PGDA, Post Graduate Diploma Computer in Application ଯଦି କରିଛନ୍ତି, MCA, Master in Computer Application, ନହେଲେ ବିଟେକ୍ରେ ଯଦି IT ଆଉ କମ୍ପ୍ୟୁଟର ସାଇନ୍ସ ଯଦି ଆପଣ ରଖିଛନ୍ତି, ନିଶ୍ଚୟ ଏ ଫର୍ମଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ କମ୍ପ୍ଲେନ୍ କରିଥିଲେ, ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲା, ଆମେ ଆପ୍ଲାଏ କରିପାରିବୁ ନାହିଁ। ଆପଣ ଆପ୍ଲାଏ କରିପାରିବେ ନାହିଁ। ସେ ପ୍ରେଫରେନ୍ସରେ ମାଗିଛି, ବାଧ୍ୟତାମୂଳକ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। କେବଳ କ୍ୱାଲିଫିକେସନ୍ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ କେତେ ଗ୍ରେଡ୍ ମାର୍କ ରଖୁଛନ୍ତି ରଖନ୍ତୁ, କିଛି ଫରକ ନାହିଁ। କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବନି। ଆପଣଙ୍କର +2ରେ ଯେତିକି ମାର୍କ ରଖିଛନ୍ତି, ସେଇ ମାର୍କ ଅନୁସାରେ ଆପଣଙ୍କର କ'ଣ ହେବାର ଅଛି? ସିଲେକ୍ସନ୍ ହେବାର ଅଛି, ମେରିଟ୍ ଲିଷ୍ଟ ବାହାରିବାର ଅଛି। ଡାଉଟ୍ କ୍ଲିୟର? ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହିବ 10th ଆଉ +2ର ମାର୍କ ବେସିକ୍ରେ ଆପଣ କ'ଣ ହେବ? ମେରିଟ୍ ବନିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ପ୍ରିଫରେନ୍ସ ଭାବରେ ବାଧ୍ୟତାମୂଳକ ଦେବେ। ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଉନାହାନ୍ତି, ଆପଣଙ୍କ ଫର୍ମକୁ ରିଜେକ୍ଟ କରାଯିବ। Doubt clear? Okay, age କ'ଣ ରହିବ ଆପଣଙ୍କର? ମିନିମମ୍ ଏଜ୍ 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ରହିବ। ଆପଣଙ୍କର ଏଜ୍ କୋଉଠୁ କାଉଣ୍ଟ କରିବେ? 1/8/2024 ସୁଦ୍ଧା, ମିନ୍ସ 1/8/2024 ବେଳକୁ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ଯଦି ହେଇଛି, ଆପଣ ଫର୍ମଟାକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC, women's ପିଲାଙ୍କୁ 18ରୁ 45 ବର୍ଷ, PW ପିଲାଙ୍କୁ 18ରୁ 50 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି। ଓକେ, ଏବେ ଦେଖିବା କେତେଟା ପୋଷ୍ଟ ଅଛି। ଆପଣମାନେ ନିଶ୍ଚୟ ଜାଣିଲେ, 375ଟା ତାର ଭେକେନ୍ସି ଅଛି। ଦେଖନ୍ତୁ, ସେ ଭେକେନ୍ସିକୁ ବିଭିନ୍ନ କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି। ଯେମିତି ଏସ୍ଇବିସିରେ କେତେଟା ପୋଷ୍ଟ ରଖାହେଇଛି, ଏସ୍ଟିରେ କେତେଟା ପୋଷ୍ଟ ଅଛି, ୟୁଆର୍ରେ କେତେଟା ପୋଷ୍ଟ ଅଛି। ଡାଉଟ୍ କ୍ଲିୟର? ଦେଖନ୍ତୁ, କେଉଁ କେଉଁ କ୍ୟାଟେଗୋରୀରେ କେତେଟା ପୋଷ୍ଟ ଅଛି, ମେଲ୍ର କେତେଟା ଅଛି, ଫିମେଲ୍ର କେତେଟା ଅଛି, ସେଇଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିକୁ କେମିତି ଡିଭାଇଡ଼ କରାଯାଇଛି। ଜେନେରାଲ ପିଲାଙ୍କର ୟୁଆର୍ରେ ମେଲ୍ ପିଲାଙ୍କ ପାଇଁ 146 ଭେକେନ୍ସି ଅଛି ଆଉ ଓମେନ୍ସ ପାଇଁ 80ଟା ଭେକେନ୍ସି ଅଛି। Doubt clear? SEBC ପିଲାଙ୍କର ମେଲ୍ରେ 25ଟା ସିଟ୍ ଅଛି, ଓମେନ୍ର 15ଟା ସିଟ୍ ଅଛି। ଆଉ ରହିଲା ଏସ୍ସି ପିଲାଙ୍କ ପାଇଁ ମେଲ୍ରେ 51ଟା ସିଟ୍ ଅଛି, ଓମେନ୍ର 25ଟା ସିଟ୍ ଅଛି। ଏସ୍ଟି ପିଲାଙ୍କ ପାଇଁ ମେଲ୍ରେ 33ଟା ସିଟ୍ ଅଛି, ଓମେନ୍ର 17ଟା ସିଟ୍ ଅଛି। ଓକେ, ଟୋଟାଲ୍ ଭାବରେ ଯଦି ଦେଖିବା, ମେଲ୍ ପାଇଁ ରହିଲା 239 ସିଟ୍ ଆଉ ଓମେନ୍ ପାଇଁ ରହିଲା 136ଟା ସିଟ୍। ଆପଣଙ୍କୁ ବିଶ୍ୱାସ ହେଉନି? ଆଉ ଥରେ ନହେଲେ ସ୍କ୍ରିନ୍ରେ ସେ ନୋଟିଫିକେସନଟା ଦେଖନ୍ତୁ, ଆପଣଙ୍କ ମନରେ ବିଶ୍ୱାସ ହେବ। ନହେଲେ ସେ ସାଇଡ଼୍ ଯାଇକି ଗୋଟେ ଥର ଦେଖିଦିଅନ୍ତୁ। ଟେଲିଗ୍ରାମରେ ନହେଲେ ସେ ଆମର ସେ ପିଡିଏଫ୍ଟା ସେଣ୍ଡ କରିଦେଇଛି, ଡାଉନଲୋଡ଼ କରିକି ଦେଖିପାରିବେ। ଓକେ, ଆପଣମାନେ ବିଶ୍ୱାସ କରୁନାହାନ୍ତି ନା ମୁଁ କ'ଣ କହିଲେ, କାରଣ ଆମର ସବସ୍କ୍ରାଇବର କ'ଣ ଅଛନ୍ତି? କମ୍ ଅଛନ୍ତି। ତାଙ୍କ ସବସ୍କ୍ରାଇବର ଏତିକି ଅଛନ୍ତି, ଡାବାଡ଼ି। ଆରେ, ସବସ୍କ୍ରାଇବର ସେଇଟା ନୁହେଁ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି କିଏ କେତେ ପରିମାଣରେ ଗୋଟେ ଜିନିଷକୁ ଏକ୍ସପ୍ଲେନ୍ ସହିତ ବୁଝେଇ ପାରୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ଆପ୍ଲାଏ ଡକୁମେଣ୍ଟ କ'ଣ ଦରକାର? ଆପଣ ଏଇଟା ଯଦି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତେ ଯଦି କିଛି ବି ଡକୁମେଣ୍ଟ ଭୁଲ ରହୁଛି, ଆପଣଙ୍କ ଫର୍ମ ରିଜେକ୍ଟ କରାହେବ। ଡକୁମେଣ୍ଟ ପ୍ରତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଧ୍ୟାନ ଦେଇକି ଦେଖିବେ। ଦେଖନ୍ତୁ, ଡକୁମେଣ୍ଟର ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମଟା ଦେବେ। ଆପ୍ଲିକେସନ୍ ଫର୍ମ ବୋଲେ କ'ଣ? ଏଇଟା ଅଫଲାଇନ୍ରେ ଫର୍ମଟା ପକାଉଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ଆର ଅନଲାଇନ୍ ଫର୍ମ ନୁହଁ, ଅଫଲାଇନ୍ର। ସେଇଟା ଯେଉଁ ଅଫଲାଇନ୍ ଫର୍ମଟା ଫିଲ୍ଅପ୍ କରି ଛାଡ଼ିବେ, ସେଇଟା କୁହାଯାଏ application form. Doubt clear? Second ଆସିବ ଆପଣଙ୍କର 10th certificate ଦେବେ। ଥାର୍ଡ଼ରେ ଆପଣ ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। କେଉଁଟା ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍? ମୁଁ ଆପଣଙ୍କୁ କହିଦେଲି NIELIT। NIELITରୁ କାହିଁ? NIELIT, National Institute of Electronic and Information ଟେକ୍ନୋଲୋଜିରୁ ଆପଣ ଓ ଲେଭେଲ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଥିବେ, ଭଲ କଥା। ନହେଲେ OSCITରୁ କରିଥିଲେ ଭଲ କଥା। ନଚେତ୍ ଆପଣ ଯଦି BCA, PGDCA, MCA, ବିଟେକ୍ରୁ ଯଦି କରିଛନ୍ତି, ସେ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସଟା ଦେବେ। ଯେଉଁ ଡକୁମେଣ୍ଟ ଦେବେ ଆପଣ କ'ଣ କେମିତି ଦେବେ, ପରେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ଡକୁମେଣ୍ଟ ଫାଷ୍ଟ ଦରକାର, ଆପଣ ଧ୍ୟାନ ଦେଖି ଦିଅନ୍ତୁ। ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଲେ, ତାପରେ ଆପଣ ଦେବେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେବେ ଆପଣଙ୍କର, ଯାହାକୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବୋଲି ଆମେ କହିଥାଉଛେ। କାଷ୍ଟ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ଦେବେ। ଡିସାବିଲିଟି ସାର୍ଟିଫିକେଟ୍ ଦେବେ। ଆପଣ ଯଦି PW category ଯଦି ଫର୍ମଟାକୁ ଆପ୍ଲାଏ କରୁଛନ୍ତି, PW category apply କଲେ ଆପଣ ଡିସାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ନହେଲେ ସ୍ପୋର୍ଟସ ପର୍ସନ୍ ଭାବରେ ଯଦି କ'ଣ କରୁଛନ୍ତି, ଫର୍ମଟାକୁ ଆପ୍ଲାଏ କରୁଛନ୍ତି, ସେଥିରେ ମଧ୍ୟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣ କଲର୍ର ପାସପୋର୍ଟ ସାଇଜ୍ ଦୁଇଟା ଫଟୋ ସେଥିରେ କ'ଣ କରିବେ, ଲଗେଇକିରି ଛାଡ଼ିବେ। ଓକେ, ଆପ୍ଲିକେସନଟା ରହିବ, ଫର୍ମଟା ରହିବ ଆପଣଙ୍କର ଅଫଲାଇନ୍ ରହିବ। ଓକେ, ଆପଣ ଏ ଫର୍ମଟାକୁ ଅଫଲାଇନ୍ରେ ଆପ୍ଲାଏ କରିବାର ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ତ ନିଶ୍ଚୟ କହିଦେଲେ ସାର୍, ଏଟାକୁ ଫର୍ମଟାକୁ ଯଦି ଆମେ ଅଫଲାଇନ୍ରେ ଆପ୍ଲାଏ କରିବୁ, ତାହେଲେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଏଥିରେ କେମିତି ଆମେ ଫର୍ମଟାକୁ ଆପ୍ଲାଏ କରିବୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ସ୍କ୍ରିନ୍ରେ ଦେଖନ୍ତୁ ସେ ଫର୍ମଟା। ଓକେ, ଏଇ ଫର୍ମରେ ଆପଣଙ୍କ ନାଁ, ଆପଣଙ୍କ ବାପା ନାଁ, ସବୁ ଯାକ ଏଇ ଫର୍ମରେ ଫିଲ୍ଅପ୍ କରିବେ। ଡାଉଟ୍ କ୍ଲିୟର? ଯଦି ଆପଣ ଯଦି ଜାଣିପାରୁନାହାନ୍ତି ଫର୍ମରେ କ'ଣ ଫିଲ୍ଅପ୍ କରିବେ, ତା ପାଇଁ ନେଇକି ମୁଁ ସେପାରେଟ୍ ଭିଡ଼ିଓ ଗୋଟେ ବନେଇ ଦେଇଛି, ଆମର ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି। ଫାଷ୍ଟ ଦୁଇ ତିନିଟା ଭିଡ଼ିଓ ପରେ ସେଇଟା ପାଇଯିବେ। ଓକେ, ସେ ଭିଡ଼ିଓଟା ଦେଖିଦିଅନ୍ତୁ କେମିତି ଫର୍ମଟା ଫିଲ୍ଅପ୍ କରାହେଉଛି। ଫର୍ମଟା ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେତିକି ଡକୁମେଣ୍ଟ କହିଲି, ସେତିକି ଡକୁମେଣ୍ଟର ଜେରକ୍ସ ଗୁଡ଼ାକ, ଯେତିକି ଡକୁମେଣ୍ଟର ଜେରକ୍ସ ଗୁଡ଼ାକ ପଛକାନି ଆଟାଚ୍ କରିକିରି ଆପଣ ପୋଷ୍ଟ ଅଫିସରେ ସାହାଯ୍ୟରେ ପଠାଇବେ। ଗୋଟେ ଲଫାଫା ମଧ୍ୟରେ ଏଣ୍ଟ୍ରି କରିକି ପଠାଇବେ। ହେଲେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ କେଉଁଠୁ ପଠାଇବେ। ଦେଖନ୍ତୁ କେଉଁଠୁ ପଠାଇବେ, to the CDO cum EO ZP Ganjam. ବାସ୍, ଆପଣ ସେ ନୋଟିଫିକେସନଟା ଯେମିତି ଆଡ୍ରେସ୍ ଦେଇଛି, ଆପଣ ସେଇ ଆଡ୍ରେସ୍ ହିଁ ଲେଖିବେ। ସେ ନୋଟିଫିକେସନ୍ ଦେଖିନି, ସେଥିରେ ପିନ୍ କୋଡ଼୍ ଦେଇନି। ପିନ୍ କୋଡ଼୍ ଦେଇନି ବୋଲେ ଆମେ ପିନ୍ କୋଡ଼୍ ଦେବାନି। ଦେଖୁନାହାନ୍ତି, ସେ ଦେଇଛି ଆପ୍ଲିକେସନ୍ ଫର୍ମ, ଯେଉଁ ଆପ୍ଲିକେସନ୍ ଫର୍ମ ଆଉଥରେ ଦେଖନ୍ତୁ, ସେଥିରେ ଆଡ୍ରେସଟା ଦେଖନ୍ତୁ କ'ଣ ଦେଇଛି। ଦେଖିପାରୁଛନ୍ତି, ଟୁ the ପରେ କ'ଣ ଦେଇଛି? ଏତିକି ଦେଇଛି, CDO cum dot EO ZP, ଜିଲ୍ଲା ପରିଷଦ ଯାହା କାମ କହିଥାଉଛେ, ତାପରେ ଗଞ୍ଜାମ। ବାସ୍, ଏତିକି ଆଡ୍ରେସ୍ ଦେଇଛି। ଆପଣ ଏତିକି ଆଡ୍ରେସ୍ରେ ସେଇଟା କ'ଣ କରିବାର ଅଛି, ସେଣ୍ଡ କରିବାର ଅଛି। କାହିଁକି ସେଣ୍ଡ କରିବେ? ଆପଣ ସ୍ପିଡ୍ ପୋଷ୍ଟରେ ସେଣ୍ଡ କଲେ ହେବ, ରେଜିଷ୍ଟ୍ରେସନ ପୋଷ୍ଟ ସେଣ୍ଡ କଲେ ହେବ, ନହେଲେ ନିଜ ହାତରେ ନେଇକରି ଆପଣ ସେଇଠି ଦେଇପାରିବେ। ବୁଝିଲା କେମିତି ଫର୍ମଟାକୁ ଆପ୍ଲାଏ କରିବେ? ଓକେ, ଏବେ ଦେଖିବା କ'ଣ କେତେ ସୁଦ୍ଧା ଆପଣ ଏ ଫର୍ମଟାକୁ ଆପ୍ଲାଏ କରିବାର ଅଛି। 21/9/2024 ସୁଦ୍ଧା, 21 ତାରିଖ 9/2024 ସୁଦ୍ଧା, 5ଟା 30 PM ସୁଦ୍ଧା ଆପଣ ଏ ଫର୍ମଟା ନେଇକରି ସେଠି ଦେଇଦେବାକୁ ପଡ଼ିବ। ପରେ ଆପଣ ଯଦି ଫର୍ମଟାକୁ ଦେବେ, ତାଙ୍କେ ଆକ୍ସେପ୍ଟ କରିବେ ନାହିଁ। ଓକେ, ଆପଣଙ୍କର ସାଲାରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସାଲାରୀ। ମୁଁ କହିଦେଉଛି, ଏ ଜବ୍ଟା ହେଉଛି ଆପଣଙ୍କର ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍। ଆପଣଙ୍କର ଏଇଟା ପରମାନେଣ୍ଟ ଜବ୍ ନୁହଁ, ଏଇଟା ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍, ସରକାରୀ ଜବ୍ ନୁହଁ। କଣ୍ଟ୍ରାକ୍ଚୁଆଲ୍ ଭାବରେ ଆପଣ କାମ କରିବେ। କାହା ପାଖରେ ସିଗ୍ନେଚର କରିବେ? ଆମର ଯଦି କଲେକ୍ଟର ଅଛନ୍ତି ଆଜ୍ଞା, ବା କଲେକ୍ଟର ସାର୍ ଅଛନ୍ତି, ସେ କଲେକ୍ଟର ସାର୍ଙ୍କ ସାମ୍ନାରେ ଆପଣ ଆଉ ତାଙ୍କ ମଧ୍ୟରେ ଗୋଟେ ଅଣ୍ଡରଟେକିଂର ଫର୍ମ ହେବ। ଆପଣ ସେଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ସହିତ ଗୋଟେ ସିଗ୍ନେଚର କରିବେ, ଆପଣ କଣ୍ଟ୍ରାକ୍ଚୁଆଲ୍ ଭାବରେ ଜବ୍ କରିବେ। ଡାଉଟ୍ କ୍ଲିୟର? ଏଥିରେ ପ୍ରମୋସନ୍ ମଧ୍ୟ ଅଛି। ଆପଣ କେତେ ବର୍ଷ ଜବ୍ କଲା ପରେ, ଏବେ ଯେଉଁ ଜିଆର୍ଏସ୍ର ଭେକେନ୍ସି ବାହାରିଲା, ଏ ଭେକେନ୍ସିଟା କେଉଁଠି ତିଆରି ହେଲା? ଯେଉଁମାନେ ଜିଆର୍ଏସ୍ରେ ଜବ୍ କରୁଥିଲେ, ସେମାନେ ସବୁ ହାଇ ଲେଭେଲ୍ ପୋଷ୍ଟକୁ ପ୍ରମୋସନ୍ ହେଇଗଲେ, ଯାହାଦ୍ୱାରା ଜିଆର୍ଏସ୍ର ଭେକେନ୍ସିଟା ଖାଲି ପଡ଼ିଲା, ଯାହାଦ୍ୱାରା ଡିକ୍ଲେୟାର କରାଯାଇଛି। Doubt clear? ସେମାନେ କେଉଁ ଆପଣ କିଛି ଦିନ ଜିଆର୍ଏସ୍ରେ ଜବ୍ କଲା ପରେ କେଉଁ ମାନେ ଜବ୍କୁ ଆପଣ ପ୍ରମୋସନ୍ ହେଇପାରିବେ? PEO, panchayat executive officer, ଆଉ ଡିଓକୁ ଆପଣ କ'ଣ ହେଇପାରିବେ? ପ୍ରମୋସନ୍ ମଧ୍ୟ ହେଇପାରିବେ। କ୍ଲିୟର ବୁଝିଲା? ଏଥିରେ ସାଲାରୀ କ'ଣ ରହୁଛି ଦେଖନ୍ତୁ। ଆପଣ ଯଦି ନୂଆ ନୂଆ ଜିଆର୍ଏସ୍ ଜବ୍ କରୁଛନ୍ତି, ଆପଣଙ୍କୁ ଫାଷ୍ଟ 7,000 ଦେବ। ଯେତେବେଳେ ୱାନ୍ ଇୟର୍ସ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ସାଲାରୀ ମିଳିବ 8,500। 6 ଇୟର୍ସ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ସାଲାରୀ ମିଳିଯିବ 8,880। ମୁଁ ଭାବୁଛି ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଜିଆର୍ଏସ୍ର ଭେକେନ୍ସି ବାହାରିଛି, ତାକୁ ନେଇକି ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ଯେତେବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ଡିଷ୍ଟ୍ରିକ୍ଟ, ମିନ୍ସ ଏବେ ଅଲରେଡ଼ି ଦୁଇଟା ଡିଷ୍ଟ୍ରିକ୍ଟ ବାହାରିଛି, ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟ ବାହାରିଲା, ଆଉ ଗୋଟେ ବାହାରିଲା ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏ ଦୁଇଟା ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ର ଭେକେନ୍ସି ବାହାରିଛି। ଆହୁରି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟର କ'ଣ ହେବାର ଅଛି, ଭେକେନ୍ସି ବାହାରିବାକୁ ଆଗକୁ ଅଛି। ଯଦି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେତେବେଳେ ଭେକେନ୍ସିଟା ବାହାରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ବାହାରିବ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି। Doubt clear? ଯଦି ଆପଣ ସବସ୍କ୍ରାଇବ୍ କରିବେନି, ଆପଣଙ୍କ ଇଚ୍ଛା, କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଆପଣ ଜାଣିବାକୁ ପଡ଼ିବ। ଆପଣ ଯେଉଁଠି ବି ଭିଡ଼ିଓକୁ ମାନେ ସପୋର୍ଟ କରୁଛନ୍ତି ବା ଯେଉଁ ଚ୍ୟାନେଲ୍ ବି ଦେଖୁଛନ୍ତି, ସେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ତ ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ଯେତେବେଳେ ଜିଆର୍ଏସ୍ ଭେକେନ୍ସି ଆସିବ, ତାଙ୍କେ ଆପଣଙ୍କୁ ଜଣାଇବେ। Doubt clear? Okay, ମୁଁ ଭାବୁଛି ଆଉ କିଛି ଆପଣଙ୍କ ଡାଉଟ୍ ନାହିଁ। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ରହିଲା, କ'ଣ ଡାଉଟ୍ ରହିଲା? ମୁଁ ଜାଣିଛି ଫର୍ମଟା କେମିତି ଫିଲ୍ଅପ୍ କରାହେବ, ସେଥିପାଇଁ ତାକୁ ନେଇକି ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ତା ଥମ୍ବନେଲ୍ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେତେବେଳେ ଆପଣ ସେ ଭିଡ଼ିଓଟା ଦେଖିଦେବେ, ନିଶ୍ଚୟ ସହଜରେ ଆପଣ ସେ ଫର୍ମଟାକୁ।
ଫିଲ୍ଅପ୍ କରିଦେବେ। ଓକେ, ଆ ଛଡ଼ା ମୁଁ ଭାବୁଛି ଆଉ କିଛି ବି ଆପଣଙ୍କ ପାଖରେ ଡାଉଟ୍ ନଥିବ। ଯେତେବେଳେ ନେକ୍ସଟ ଡିଷ୍ଟ୍ରିକ୍ଟର ଯେତେବେଳେ ଭେକେନ୍ସି ଆସିବ ଜିଆର ବା ସେଣ୍ଟ୍ରାଲ ଲେଭେଲ୍ ହେଉ କି ଷ୍ଟେଟ୍ ଲେଭେଲ୍ର, ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସିଟା ଆସିବ, ନିଶ୍ଚୟ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।